ହାଏ ଫ୍ରେଣ୍ଡସ୍, ଓଡ଼ିଆ ବୋଉ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା। ଦେଖନ୍ତୁ, ଏବେ 8:40 ଉପରେ ହେଲାଣି। ତ ମୁଁ ଏଠି ଭାତ, ଡାଲି ଆଉ କ୍ଷୀରଟା ବି ଗରମ କରିନେଇଛି। ତ ଏହାପରେ ମୁଁ କ'ଣ କରିବି ନା, ମିକ୍ସ ଭେଜ୍ ପାଇଁ ପ୍ଲାନିଂ ଅଛି। ତ ଭାବିଥିଲି କୋବି ଆଳୁ କରିବି ବୋଲି, କିନ୍ତୁ ଦେଖିଲି ଫ୍ରିଜ୍ରେ ଟିକେ ପନିର ଅଛି। ତ ଅଳ୍ପ ପନିର ଥିଲା, ତ ମୁଁ ସେଇଥିରେ ମିକ୍ସ ଭେଜ୍ ପ୍ଲାନିଂ କରିଦେଲି। ଆଉ ସବୁ ପରିବା କାଟିକି ସବୁ ଭାଜି ନେଉଛି, ଆଉ କୋବିଟା ଟିକେ ପଛରେ ଭାଜିବି। ତ ୟା ପରେ କ'ଣ କରିବି ନା, ଆକୁ ସବୁ ଭଜା ଭଜି କରି ରଖିଦେବି। ହଁ, ତ ତାପରେ ମୁଁ କ'ଣ କରିବି ନା, ଡାଲିଟା ସିଝେଇକି ରଖିଛି। ଡାଲିଟା ସିଝେଇକି ରଖିଛି, ଆଗ ଡାଲି ଫୁଟେଇ ନେବି, ଭଜାଟା କରିନେବି। ତ ତାପରେ ଲାଷ୍ଟକୁ ମୁଁ ମିକ୍ସ ଭେଜ୍ଟା ଯେଉଁ ସବୁ ଭାଜି ଭୁଜିକି ରଖିଛି, ତା ଲାଷ୍ଟକୁ କଷାକଷି କରିବି। ତ ଏଠି ପୁଅର ପାଣି ବୋଟଲ ଆଉ ସବୁ ଗିନା ଫିନା ସବୁ ପଡ଼ିଯାଇଛି ଗରମ ପାଣିରେ। ଭାତ ବି ଫୁଟି ଆସିଲାଣି। ଆଉ ଏବେ ଦେଖନ୍ତୁ, ଭଜା ବସେଇ ନେଉଛି। ଭଜା ବସେଇକି ଯିବି, ଭାତଟା ଗାଳି ନେବି, ପୁଅର ଖାଦ୍ୟଟା ଗୋଳି ନେବି। ତ ଦେଖନ୍ତୁ, ଏବେ ଯାଉଛି ଟିକେ ଭାତଟା ଗାଳିଦେବି, କାରଣ ଭାତଟା ହେଇଗଲାଣି। ଭାତଟା ଗାଳି ନେଉଛି। ତ ୟା ପରେ ଭାବିଛି ଭଜା ଆଉ ଟିକେ ଖେଳି ନେଇକି ଯିବି, ମସଲା ରେଡ଼ି କରିଦେବି ମିକ୍ସ ଭେଜ୍ର। ଦେଖନ୍ତୁ, ଭଜାଟା ଅଳ୍ପ ଅଳ୍ପ ହେଇଛି, ହେଇନି ଭଜାଟା। ତ ହେଇଗଲା ପରେ ମୁଁ ଯାଉଛି ମିକ୍ସ ଭେଜ୍ଟା କରିବି। ଦେଖନ୍ତୁ, ମିକ୍ସ ଭେଜ୍ ପାଇଁ ମୁଁ ମସଲା ଫସଲା ସବୁ କଷି ଦେଇଥିଲି। ତ ଏବେ ତରକାରୀ କରୁଛି, କାରଣ ସୁଟ୍ କରିବାକୁ ଟିକେ ଟାଇମ୍ ନାହିଁ, ତ ମୁଁ ମସଲା କଷିବାଟା ଦେଖେଇ ପାରିଲିନି। ତ ଏବେ ଦେଖନ୍ତୁ, ହେଇଗଲାଣି। ଏବେ ଭଲସେ କଷି ନେଉଛି। ତାପରେ ପାଣି ଟିକେ ଦେଇ ଦେଇକି, ଅଳ୍ପ ଟିକେ ପାଣି ଦେବି, କାରଣ ପରିବାଟା ପୁରା ସିଝି ଯାଇଛି। ତ ଦେଖନ୍ତୁ, ଏବେ ହାଲକା ପାଣି ଦେଇଦେଲି। ବାସ୍, ସେ ଖାଲି ଜଷ୍ଟ ଟିକେ ଫୁଟିଗଲା ପରେ ହେଇଯିବ। ଦେଖନ୍ତୁ, ପୁରା ହେଇଗଲାଣି ମିକ୍ସ ଭେଜ୍। ତ ୟା ପରେ ମୁଁ ଯାଉଛି ଟିକେ ପୁଅକୁ ମେଡ଼ିସିନ ଦେଇଦେବି, ତାପରେ ଟିକେ ବାରିପଟକୁ ଯିବି। ଦେଖନ୍ତୁ, ପୁଅକୁ ଏବେ ମେଡ଼ିସିନ ଦେଇ ଦେଇକି ଆସିଲି। ମା ତାକୁ ଟିକେ ଶୁଆଇ ନେବେ। ଦେଖନ୍ତୁ ସବୁ ଫୁଲ। ତ କୁହନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏଇଟା କେଉଁ ଫୁଲ। କେତେ ସୁନ୍ଦର ଫୁଲ ଦେଖନ୍ତୁ। ତ ଏବେ ଇଏ ଫୁଟିବ, ଟିକେ ଅଧିକ ଅଧିକ ଫୁଟିବ ଏ ଫୁଲଟା। ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଏବେ ଆମେ ଖାଇ ପିଇକି ପଳେଇ ଆସିଲୁ ମା ପୁଅ। ଦେଖନ୍ତୁ, ସେ କେମିତି ଖେଳୁଛି। ଆଉ ତାକୁ ଶୋଇବାକୁ ଡାକିଲେ କେମିତି ବାହାନା କରୁଛି, ଜମା ଶୋଇବନି ବୋଲି ହେଉଛି। ଦେଖନ୍ତୁ, ମୋ ସହିତ କେମିତି ଖେଳୁଛି। ମୁଁ ବଲ୍ ଖେଳୁଛି, ସେ ଖେଳୁଛି। ସେ ଖାଲି ଖେଳିବ କିନ୍ତୁ ଶୋଇବନି। ତାକୁ ଜବରଦସ୍ତି ଦେଖନ୍ତୁ କେମିତି ଶୁଆଉଛି ମୁଁ। ଜବରଦସ୍ତି ଶୋଉଛି। ତ ବାହାରେ ଟିକେ ମା କଥା ହେଉଛନ୍ତି, ତ ମାଆଙ୍କ ପାଟି ଶୁଣୁଛି, ସେଥିପାଇଁ ଜମା ଶୋଇବାକୁ ଇଚ୍ଛା କରୁନି, ଖାଲି ଛଟପଟ ଛଟପଟ ହେଉଛି। କିନ୍ତୁ ଏବେ ଖାଲି ବାହାରକୁ ଯିବ ବୋଲି ହେଉଛି। ତ ଫାଇନାଲି ମା ପୁଅକୁ ନେଇକି ଗଲେ। ତା ଭିତରେ ମୁଁ ମୋର ଟିକେ କଲେଜ କାମ କରିନେବି। ତ କଲେଜ କାମ ଦେଖନ୍ତୁ, ତ କଲେଜ କାମ ସରିଲେ ତାକୁ ଆଣିବି ପଛେ, ଆଉ ସେଇଠି ଶୋଇବ। ଏବେ ଦେଖନ୍ତୁ, ଟାଇମ୍ ହେଲାଣି 4ଟା। ତ ସେ ଆଜି ଶୋଇବନି କି ମୁଁ ବି ଆଜି ମୁଁ କଲେଜ କାମ କରିପାରିବିନି। ତ ଦେଖନ୍ତୁ, ସେ ପିଲା କେତେ ଜିଦିରେ ବସିଛି, ଶୋଉନି, ଖାଲି ଖେଳିବାରେ ମନ ଦେଉଛି।
ଆଜି ଟିକେ ସନ୍ଧ୍ୟାରେ ଇଚ୍ଛା ହେଲା କୋବି ପକୋଡ଼ା ବନେଇବା ପାଇଁ। ପକୋଡ଼ା ନୁହେଁ, ପକୋଡ଼ି। ତ ମୁଁ ଏବେ ବନେଇଛି ଫୁଲକୋବିର। ତ ଦେଖନ୍ତୁ, ଏଥିରେ ରସୁଣ, ଅଦା, କଞ୍ଚା ଲଙ୍କା ଛେଚିକି ନେଇଛି, ଆଉ ଜିରା ଦେଇଛି, ଜିରା ଗୁଣ୍ଡ ଦେଇଛି, କରି ପାଉଡ଼ର ଦେଇଛି, ଆଉ ପିଆଜ ବି ଖଣ୍ଡ କାଟିକି କାଟିଛି ଟିକେ ବଡ଼ ବଡ଼ ସାଇଜ୍ରେ। ତ ଏବେ ଟିକେ ବନେଇ ନେଇଛି। ଆଉ ଆଜି ତ ରାତିରେ ହେବ ରୁଟି, ମଟର ତରକାରୀ। ତ ଦେଖିବା, ଯଦି ହେବ ବି ସେୟାର କରିବି, ନହେଲେ ନେକ୍ସଟ ଭିଡ଼ିଓ ମୁଁ କାଲି ଦେବି। ଆଉ ଆପଣମାନେ କାଲି ପାଇଁ ୱେଟ୍ କରିଥିବେ। ଆଉ କ'ଣ କୁହନ୍ତୁ, ଆପଣମାନଙ୍କ କଥା କୁହନ୍ତୁ। ଆଉ ଯେଉଁ ଫୁଲଟିର ଆଜି ଦେଇଥିଲି ଫଟୋ, କମେଣ୍ଟରେ କହିବେ ସେ ଫୁଲର ନାମ କ'ଣ।